ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସରସ୍ୱତୀପୁର ପଞ୍ଚାୟତର ସମ୍ବଲପୁର ଛକ ରେଳ କ୍ରସିଂ ନିକଟରେ ସାଧାରଣ ଲୋକ ଏବଂ ପଥଚାରୀଙ୍କ ପାଇଁ ବିପଦର କାରଣ ପାଲଟିଥିବା ଶତାଧିକ ବର୍ଷର ପୁରୁଣା ବରଗଛକୁ ଆଜି କାଟି ଦିଆଯାଇଛି। ସୂଚନାଯୋଗ୍ୟ ଯେ ସେଠାରେ ଥିବା ଗଛଟି ଅଧା ଶୁଖି ରହିଥିଲା ଏବଂ ଗଛର ଡାଳଗୁଡ଼ିକ ସାମାନ୍ୟ ପବନରେ ଖଣ୍ଡ ଖଣ୍ଡ ହୋଇ ଖସି ଲୋକ, ଗୋରୁଗାଈ ଏବଂ ଚଳପ୍ରଚଳ କରୁଥିବା ଯାନବାହନଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଥିଲା। ଏକ ବ୍ୟସ୍ତବହୁଳ ରାସ୍ତା ପାର୍ଶ୍ୱରେ ରହିଥିବା ଗଛଟି ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିବାରୁ ତାକୁ କାଟିଦେବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କରିଥିଲେ। 20 ତାରିଖ ସନ୍ଧ୍ୟାରେ ଗଛର ଶୁଖିଲା କାଠଖଣ୍ଡ ଏକ ଅଟୋ ଉପରେ ପଡ଼ିଥିଲା, ମାତ୍ର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାକୁ ଭିତ୍ତି କରି ସମ୍ଭାବ୍ୟ ବାତ୍ୟା ଦୃଷ୍ଟିରୁ ଗଛଟି ଅଧିକ ବିପଦ ସୃଷ୍ଟି କରିବା ଆଗରୁ ସ୍ଥାନୀୟ ଲୋକପ୍ରତିନିଧି, ଥାନା ଅଧିକାରୀ ସାଲଖାନ ମୁର୍ମୁଙ୍କ ପ୍ରୟାସ ଏବଂ ଜିଲ୍ଲା ଦମକଳ କେନ୍ଦ୍ର ସହଯୋଗରେ ରବିବାର ଗଛଟିର ବିପଦପୂର୍ଣ୍ଣ ଅଂଶକୁ କାଟି ଦିଆଯାଇଛି। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ, ବାମପଦା ସୁରକ୍ଷା ମଞ୍ଚ ସଭାପତି ବିଶ୍ୱଜିତ ଘୋଷଙ୍କ ସମେତ ପ୍ରଶାନ୍ତ ମିଶ୍ର, ପଞ୍ଚାନନ ବେହେରା, ମାୟାଧର ପଣ୍ଡା ପ୍ରମୁଖଙ୍କ ନେତୃତ୍ୱରେ ପୂର୍ବାହ୍ନ 10ଟାରୁ ଗଛକଟା ଆରମ୍ଭ ହୋଇଥିଲା। ଶେଖ ହିରୋ, ଶେଖ ନାନୋ, ଶେଖ ଅଜହର, ଶେଖ ଆଦିଲ, ଲକ୍ଷ୍ମଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ବିଶାଳକାୟ ଗଛଟିକୁ କାଟିବାକୁ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ବିଚ୍ଛିନ୍ନ କରାଯାଇଥିଲା। ଅପରାହ୍ନ ପର୍ଯ୍ୟନ୍ତ ଗଛ କଟା ଚାଲିଥିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଆଜି ଦୀର୍ଘ ଦିନ ହେଲାଣି ଆମେ କମ୍ପ୍ଲେନ୍ ଦେଇଥିଲୁ ଏମର୍ଜେନ୍ସି ଅଫିସରେ। ସେମାନେ ଗୋଟେ ଚିଠି କରିଥିଲେ, ସେଇ ଯେଉଁ ଦରଖାସ୍ତଟି ଦେଇଥିଲୁ ସେ ଚିଠି କରିଥିଲେ ତହସିଲଦାରକୁ। ସେଠି ତହସିଲ ଅଫିସରେ ପଡ଼ି ରହିଥିଲା, ମାସେ ହେବ କିଛି ହେଇନଥିଲା। ଏହାଦ୍ୱାରା ଆମେ ପୁଣି ଜଣେଇଲୁ, ଆମର ପୁଣି ଆଉ ଥରେ ପେପରରେ ବାହାର କଲୁ। ଦୁଇଥର ବାହାର କରିବା ଦ୍ୱାରା ଏଇଟାକୁ ପୁଣି ହ୍ୱାଟ୍ସଆପ୍ରେ ଆମେ କାଲି ଥାନା ଆଇଆଇସିକୁ ମୁଁ ଦେଲି। ଆଇଆଇସି ସାର୍ ପାଇସାରିକି ନ୍ୟୁଜ୍ ପାଇଲା ପରେ, ସମାଜରେ ଯେଉଁ ବାହାରିଥିଲା ତାକୁ ପାଇଲା ପରେ ସେ ମୋତେ କଲ୍ ବ୍ୟାକ୍ କରିକି ସବୁ ଡିଟେଲ୍ ଘଟଣା ବୁଝିଲେ। ବୁଝିବା ପରେ ସେ ଦମକଳ ବାହିନୀକୁ ଡକେଇକି କହିଲେ, ମୁଁ କାଲିରେ ନିଜେ ପ୍ରେଜେଣ୍ଟ ରହିକି ଆପଣଙ୍କର ଏ ଗଛ କଟେଇବି। ଏଠି ଦୀର୍ଘ ଦିନରୁ ଶୁଖିଲା ଗଛ ଗୁଡ଼ା ଉପରୁ ପଡ଼ୁଥିଲା ସବୁ।
ଏଇଟା ଏଇ ବରଗଛ 200 ବର୍ଷର ବରଗଛ, ଯାହା ଆମର ପୂର୍ବ ଯେଉଁମାନେ ବଞ୍ଚିଛନ୍ତି ବର୍ତ୍ତମାନ ସମୟ କୁହନ୍ତି 200 ବର୍ଷର ଗଛ। ଏ ଗଛ ଏତେ ବର୍ଷ ଧରି ଏଠି ଅଛି, ଯେଉଁଟାକି କାଳକ୍ରମେ ଶୁଖିଗଲା ପରେ ତା'ର ଡାଳ ଗୁଡ଼ାକୁ ଭାଙ୍ଗି ଏ ସମ୍ବଲପୁର ଛକର ଗାଡ଼ି, ହଜାର ହଜାର ଗାଡ଼ି ଯେଉଁ ଯାଉଛି, ସେ ଗାଡ଼ି ଭାଙ୍ଗିଛି, କିଛି ଲୋକ ବି ମଧ୍ୟ ଇଞ୍ଜୁର ହେଇଛନ୍ତି। ତ ଏଇଭଳି ଘଟଣା ଦେଖି ଏଠି ଆମେ ଦୁଇ ଜଣ ବିଶ୍ୱଜିତ ଘୋଷ ଏବଂ ମୁଁ ନିଜେ ତହସିଲଦାରକୁ ଯୋଗାଯୋଗ କଲୁ, ଏମର୍ଜେନ୍ସି ଅଫିସରକୁ ଯୋଗାଯୋଗ କଲୁ। ୟା ଭିତରେ 15 ଦିନ ଚାଲିଗଲା, ମାସେ ଚାଲିଗଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ସମୟରେ ଧନ୍ୟବାଦ ଦେବି ଲୋକାଲ ଆଇଆଇସିକି ଏବଂ ଅଗ୍ନିଶମ ବାହିନୀକି। ଖବରକାଗଜ ମିଡ଼ିଆରେ ମଧ୍ୟ ଏ ବାବଦରେ ବାହାରିଲା। ବାହାରିଲା ପରେ ଯାହା ହଉ ଆଜି ଅଗ୍ନିଶମ ବାହିନୀ, ଲୋକାଲ ଆଇଆଇସି ଏବଂ ଗ୍ରାମବାସୀ ଯୁବକମାନଙ୍କ ସହାୟତାରେ ଆଜି ଏ କାର୍ଯ୍ୟକ୍ରମଟି ଚାଲୁ ରହିଛି।